ଓମ୍ ସୂର୍ଯ୍ୟଦେବାୟ ନମଃ। ସାରା ସଂସାରରେ ଏକମାତ୍ର ପ୍ରତ୍ୟକ୍ଷ ଦେବତା ସୂର୍ଯ୍ୟଦେବ ଅଟନ୍ତି। ତାଙ୍କର ଆଶୀର୍ବାଦରେ ଦିନର ପ୍ରାରମ୍ଭ ହୋଇଥାଏ ଓ ସମାପ୍ତି ହୋଇଥାଏ। ସୂର୍ଯ୍ୟ ଅଷ୍ଟକମ୍ ଏଭଳି ଏକ ମନ୍ତ୍ର, ଯାହାର ଜପ ଦ୍ୱାରା ସୂର୍ଯ୍ୟଦେବ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ନିଜର ଜନ୍ମକୁଣ୍ଡଳୀ ଦୋଷ, ସୂର୍ଯ୍ୟ ମହାଦଶା, ପିତୃଦୋଷ ଏ ସମସ୍ତ ଦୋଷର ନିବାରକ ସ୍ୱୟଂ ସୂର୍ଯ୍ୟ ହିଁ ଅଟନ୍ତି। ପ୍ରତିଦିନ ଏହାକୁ ଶ୍ରଦ୍ଧାର ସହ ପାଠ କଲେ ବ୍ୟକ୍ତିର ଯଶ, ସମ୍ମାନ, ଅର୍ଥ, ଖ୍ୟାତି ବହୁ ଗୁଣରେ ବୃଦ୍ଧି ହେବା ସହିତ ଶରୀର ସୁସ୍ଥ ରହିଥାଏ। 8ଟି ଶ୍ଲୋକରେ ରଚିତ ଏହି ସୂର୍ଯ୍ୟାଷ୍ଟକକୁ ଭଗବାନ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ରଚନା କରିଥିଲେ। ପ୍ରତି ରବିବାରରେ ପ୍ରାତଃକାଳରୁ ଉଠି ଶୁଦ୍ଧପୂତ ଭାବେ ଏହାର ପଠନ ଓ ସୂର୍ଯ୍ୟ ନମସ୍କାର କରିବା ଦ୍ୱାରା ବ୍ୟକ୍ତି ଜୀବନରେ ଉନ୍ନତି ଅବଶ୍ୟ ଘଟିଥାଏ। ସୂର୍ଯ୍ୟଦେବଙ୍କୁ ସାମାଜିକ ପ୍ରତିଷ୍ଠା, ଆତ୍ମସମ୍ମାନ ଓ ବାଣିଜ୍ୟ ବ୍ୟବସାୟ ଆଦି କାର୍ଯ୍ୟର କାରକ ବୋଲି ବିଚାର କରାଯାଏ। ବୈଦିକ ଜ୍ୟୋତିଷଗଣ ତାଙ୍କୁ ପିତାଙ୍କ ସ୍ଥାନ ଦେଇଛନ୍ତି। ସୂର୍ଯ୍ୟ ଉପାସନା କରିବା ଦ୍ୱାରା ଶାମ୍ବ କୁଷ୍ଠରୋଗରୁ ମୁକ୍ତି ପାଇଥିଲେ। ଆମ ଭିତରେ ଜୀବନ ଶକ୍ତି ଭରି ଦେଉଥିବା ନବଗ୍ରହଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ଗ୍ରହ ସୂର୍ଯ୍ୟଦେବଙ୍କ ଅଷ୍ଟକ ଜାଣିବା ଓ ଭାବାର୍ଥକୁ ବୁଝିବା। ଆଦିଦେବ ନମସ୍ତୁଭ୍ୟଂ ପ୍ରସୀଦ ମମ ଭାସ୍କର, ଦିବାକର ନମସ୍ତୁଭ୍ୟଂ ପ୍ରଭାକର ନମସ୍ତୁତେ। ହେ ଆଦିଦେବ, ଆପଣଙ୍କୁ ମୋର ନମସ୍କାର। ହେ ଭାସ୍କର, ଆପଣ ମୋ ଉପରେ ପ୍ରସନ୍ନ ହୁଅନ୍ତୁ। ହେ ଦିବାକର, ଆପଣଙ୍କୁ ମୋର ନମସ୍କାର। ହେ ପ୍ରଭାକର, ଆପଣଙ୍କୁ ମୋର ନମସ୍କାର। ସପ୍ତାଶ୍ୱରଥମାରୂଢ଼ं ପ୍ରଚଣ୍ଡ କଶ୍ୟପାତ୍ମଜं ଶ୍ୱେତଂ ପଦ୍ମାଧରं ଦେବଂ ତଂ ସୂର୍ଯ୍ୟଂ ପ୍ରଣମାମ୍ୟହम्। 7ଟି ଅଶ୍ୱ ଲାଗି ହୋଇଥିବା ରଥ ଉପରେ ଆପଣ ବିରାଜମାନ। ପ୍ରଚଣ୍ଡ ତେଜଯୁକ୍ତ ଆପଣ କଶ୍ୟପ ଋଷିଙ୍କ ପୁତ୍ର, ହାତରେ ଶ୍ୱେତପଦ୍ମ ଧାରଣ କରିଥିବା ହେ ସୂର୍ଯ୍ୟଦେବ, ମୁଁ ଆପଣଙ୍କୁ ନମସ୍କାର କରୁଅଛି। ଲୋହିତಂ ରଥମାରୂଢ଼ं ସର୍ବଲୋକ ପିତାମହं ମହାପାପହରं ଦେବଂ ତଂ ସୂର୍ଯ୍ୟଂ ପ୍ରଣମାମ୍ୟହम्। ଲାଲ ରଙ୍ଗର ରଥ ଉପରେ ବିରାଜିତ, ସମସ୍ତ ଲୋକର ପିତାମହ ଭାବେ ପରିଚିତ, ମହାପାପକୁ ବିନାଶ କରୁଥିବା ହେ ସୂର୍ଯ୍ୟଦେବ, ମୁଁ ଆପଣଙ୍କୁ ନମସ୍କାର କରୁଅଛି। ତ୍ରିଗୁଣଶ୍ଚ ମହେଶ୍ୱରଂ ବ୍ରହ୍ମା ବିଷ୍ଣୁ ମହେଶ୍ୱରಂ ମହାପାପಂ ହରಂ ଦେବଂ ତଂ ସୂର୍ଯ୍ୟଂ ପ୍ରଣମାମ୍ୟହम्। ଯିଏ ସତ୍ୱ, ରଜ, ତମ ଏହି ତିନି ଗୁଣର ସ୍ୱାମୀ ଅଟନ୍ତି, ଯିଏ ସାକ୍ଷାତ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ଅଟନ୍ତି, ମହାପାପ ହରଣ କରୁଥିବା ହେ ସୂର୍ଯ୍ୟଦେବ, ମୁଁ ଆପଣଙ୍କୁ ନମସ୍କାର କରୁଅଛି। ବୃହିତଂ ତେଜସଂ ପୁଞ୍ଜ ବାୟୁ ଆକାଶମେବ ଚ ପ୍ରଭୁତ୍ୱଂ ସର୍ବଲୋକାନାଂ ତଂ ସୂର୍ଯ୍ୟଂ ପ୍ରଣମାମ୍ୟହम्। ଯିଏ ମହାନ ତେଜଧାରୀ ବା ପ୍ରକାଶର ମୂଳପିଣ୍ଡ, ଯିଏ ସ୍ୱୟଂ ବାୟୁ ଓ ଆକାଶ ଅଟନ୍ତି, ସମସ୍ତ ଲୋକର ପ୍ରଭୁ ହେ ସୂର୍ଯ୍ୟଦେବ, ମୁଁ ଆପଣଙ୍କୁ ନମସ୍କାର କରୁଅଛି। ବନ୍ଧୁକ ପୁଷ୍ପସଙ୍କାଶಂ ହାରକୁଣ୍ଡଳଭୂଷିତಂ ଏକଚକ୍ରଧରଂ ଦେବଂ ତଂ ସୂର୍ଯ୍ୟଂ ପ୍ରଣମାମ୍ୟହम्। ବନ୍ଧୁକ ପୁଷ୍ପ ଅର୍ଥାତ୍ ରକ୍ତବର୍ଣ୍ଣର କେଶରଯୁକ୍ତ ପୁଷ୍ପ ସଦୃଶ, ହାର ଓ କୁଣ୍ଡଳ ଦ୍ୱାରା ସୁଶୋଭିତ, ଏକଚକ୍ର ଧାରଣ କରିଥିବା ହେ ସୂର୍ଯ୍ୟଦେବ, ମୁଁ ଆପଣଙ୍କୁ ନମସ୍କାର କରୁଅଛି। ବିଶ୍ୱେଶଂ ବିଶ୍ୱକର୍ତ୍ତାରଂ ମହାତେଜଃ ପ୍ରଦୀପନಂ ମହାପାପହରಂ ଦେବଂ ତଂ ସୂର୍ଯ୍ୟଂ ପ୍ରଣମାମ୍ୟହम्। ହେ ସୂର୍ଯ୍ୟଦେବ, ଆପଣ ଏହି ଜଗତକୁ ସୃଷ୍ଟି କରିଛନ୍ତି। ଆପଣଙ୍କ ତେଜ ସାରା ସଂସାରକୁ ଦୀପ୍ତିମୟ କରିଥାଏ। ମହାପାପ ହରଣ କରୁଥିବା ହେ ସୂର୍ଯ୍ୟଦେବ, ମୁଁ ଆପଣଙ୍କୁ ନମସ୍କାର କରୁଅଛି। ତଂ ସୂର୍ଯ୍ୟଂ ଜଗତଂ ନାଥଂ ଜ୍ଞାନ ବିଜ୍ଞାନ ମୁଖ୍ୟଦಂ ମହାପାପಂ ହରಂ ଦେବଂ ତଂ ସୂର୍ଯ୍ୟଂ ପ୍ରଣମାମ୍ୟହम्। ହେ ସୂର୍ଯ୍ୟଦେବ, ଆପଣ ଜଗତର ନାଥ ବା ଜଗତର ସ୍ୱାମୀ ଅଟନ୍ତି। ଆପଣ ଜ୍ଞାନ, ବିଜ୍ଞାନ ଓ ମୋକ୍ଷର ଦାତା ଅଟନ୍ତି। ମହାପାପକୁ ହରଣ କରୁଥିବା ହେ ସୂର୍ଯ୍ୟଦେବ, ମୁଁ ଆପଣଙ୍କୁ ନମସ୍କାର କରୁଅଛି। ସୂର୍ଯ୍ୟାଷ୍ଟକଂ ପଠେନ୍ନିତ୍ୟଂ ଗ୍ରହପୀଡ଼ା ପ୍ରଣାଶନମ୍ ଅପୁତ୍ରୋ ଲଭତେ ପୁତ୍ରಂ ଦରିଦ୍ରୋ ଧନବାନ ଭବେତ୍। ଯିଏ ସୂର୍ଯ୍ୟ ଅଷ୍ଟକ ନିତ୍ୟ ପାଠ କରେ, ତାହାର ଗ୍ରହ ଦୋଷ ଆଦି ନାଶ ହୋଇଥାଏ। ନିଃସନ୍ତାନ ସନ୍ତାନ ଲାଭ କରେ, ଅପୁତ୍ରିକ ପୁତ୍ର ଲାଭ କରେ, ଦରିଦ୍ର ଧନବାନ ହୋଇଥାଏ।
ଓମ୍ ସୂର୍ଯ୍ୟଦେବାୟ ନମଃ।